ପାଇଁ ସେ କଣ ଭାବରେ ସେ କଣ କରିଛନ୍ତି? ଭାବରେ ଖାଇଲ ହରି ଶବରୀ ଅଇଁଠା, ଭାବରେ ଖାଇଲ
ହରି ଶବରୀ ଅଇଁଠା।
କହିଲେ ମଧ୍ୟ ଶିବ ଗୋଇଠା, ଭାବ ପାଇଁ କହିଲା।
ଯା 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 ଯା, ଆଗ ଠିଆ ରାଧାକୃଷ୍ଣ, ନାଚ ନାଚ।
ଭାବରେ ଗୋପପୁରରେ ଚରାଇ ଲଗାଇ, ଭାବରେ ଗୋପପୁରରେ ଚରାଇ ଲଗାଇ, ଆଉ ଭାବରେ ଯମୁନା ତୀରେ ବୋଇତ ଚରାଇ, ଭାବରେ ଯମୁନା ତୀରେ ବୋଇତ ଚରାଇ, ଆଉ ଭାବରେ ଧୋଇଲେ ଜୀବର ଜୀବନ ପୟର, ଭାବରେ ଧୋଇଲେ ଜୀବର ଜୀବନ, ଭାବରେ ହୋଇଲା କୁବୁଜା ରମଣୀ ସୁନ୍ଦର, ଭାବରେ ହୋଇଲା କୁବୁଜା ସୁନ୍ଦର। ଭାବଗ୍ରାହୀ ବର କଣ କଲେ? ଭାବରେ ଶବରୀ ମାର ଅଇଁଠା ଖାଇ ଲାଳ ଗଲଗଲ ହେଇଥିଲା ମା ମୋର।
ନମ କରିଦେ ଝିଅ, ନମ କରିଦେ।
ତୁମେ ମୋର ମା, ତେଣୁକରି ମୁଁ ଭାବରେ ଶବରୀ ଅଇଁଠା ଖାଇଲେ, ଭାବରେ ବ୍ରାହ୍ମଣ ଗୋଇଠା ଛାତିରେ ଧରିଲେ, ଭାବରେ ଗୋପପୁରରେ ଗାଈ ଚରେଇଲେ, ଭାବରେ ଯମୁନା ନଦୀରେ ଚରେଇ ହେଲେ, ନାଁ ମାରିଲେ, ଆଉ ଭାବରେ ଅଜ୍ଞାନୀ ଧୀବର ଆଜ୍ଞା ପାଦ ଧୋଇଦେଲା। ଭାବରେ କୁକୁଡ଼ା ଆଜ୍ଞା ଏତେ ବଡ ଆମ୍ବ ବାହାରିଥିଲା, ରମଣୀ ସୁନ୍ଦର ହେଇଗଲା, ନୁହେଁ କି? ତେଣୁ ସେ ଭାବକୁ ନିକଟ ହରି ଅଭାବକୁ ଦୂର।
ଭାବକୁ ନିକଟ ହରି ଅଭାବକୁ ଦୂର।
ଭାବକୁ ନିକଟ ହରି ଅଭାବକୁ ଦୂର।
ନିକଟ ହରି।
ଆଉ ଏଣୁ କରି ନାମ ତୁମର ଭାବଗ୍ରାହୀ ବର, ଏଣୁ କରି ନାମ ତୁମର ଦୟା କରିଥିବ ପ୍ରଭୁ ଏ ଦୀନ ଜନଙ୍କୁ, ଦୟା କରିଥିବ ପ୍ରଭୁ ଏ ଦୀନ। ଆଶା ଅଛି ତୁମର ସେ ସତ ପୟରକୁ। ଆଉ ଜୟ ଜୟ ଜଗନ୍ନାଥ ହେ ନୀଳଗିରିପତି, ଜୟ ଜୟ ଜଗନ୍ନାଥ ହେ। ହଉ ହଉ ହଉ, ଜୟ ଜୟ ଜଗନ୍ନାଥ ନୀଳଗିରିପତି। ଏଥର ଭାବରେ ପ୍ରଭୁ କଣ କହିଲେ? ପ୍ରଭୁ ଆପଣ ବୁଝିପାରିଲେ ନା? କହିଲେ, ଏ ଭକ୍ତ, ମୋ ଭାଇ, ମୋ ସନ୍ତାନ, ଆପଣ ଏତେ କଷ୍ଟ କରିଛନ୍ତି, ଏତେ ଶ୍ରମ କରିଛନ୍ତି, ଏତେ ଅର୍ଥ ଦେଇ ମତେ ମର୍ତ୍ତ୍ୟପୁରକୁ ଅଣେଇଛନ୍ତି। ମୁଁ ଆପଣଙ୍କ ପାଖରେ ବନ୍ଧା ରହିଲି। କିଛି କ୍ଷଣ ପାଇଁ, କିଛି ସମୟ ପାଇଁ ମୁଁ ଯାଉଛି। ଆପଣ ଯେଉଁ କାମଟି କରିଛନ୍ତି ତାର ନାମକୁ ମୁଁ ଟିକେ ଗାଁର ଗ୍ରାମେ ଗ୍ରାମେ, ଘରେ ଘରେ, ପୁରେ ପୁରେ, ଦ୍ୱାରେ ଦ୍ୱାରେ ଟିକେ ପ୍ରଚାର କରିବି, ଆଉ ଏ ନାମ ରସକୁ ଟିକେ ବିତରଣ କରିବି। ହେଲା, ନାମ ରସକୁ ବିତରଣ କରିବି। ନାମ ରସର ମହିମା ଜାଣିଛନ୍ତି ଆପଣ? କଣ ନାମ ରସର ମହିମା କଣ? କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ। ଚାଲାକି କରୁଛି, ଚାଲାକି କରୁଛି, ଚାଲାକି କରୁଛି, ଚାଲାକି କରୁଛି ଜୀବନର। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଆଉ କଣ ହବ? ନାମ ରସ ଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା, ହେ ମଣିମା, ହୃଦୟ ହୁଏ ସୁଦାମା। ସଗାମ ପାଖରେ ବସ ଶରଧାରେ ପାଶୋରି ଶ୍ରୀକ୍ଷେତ୍ର ସୀମା, ହେ ମଣିମା, ପାଶୋରି ଶ୍ରୀକ୍ଷେତ୍ର ସୀମା। କୋଟି ଜନ୍ମକୁ, କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ ଆତ୍ମସାଇ ହୁଏ।